Hey guys, welcome back to my YouTube channel Star Odisha Vlogs. ତ ଫାଇନାଲି ଆଜି ଆମେ ଆଉ ଗୋଟିଏ ଟପିକ୍ ନେଇକି ଆସୁଛୁ, ଯେଉଁଟାକି ହେଉଛି ମିଠା ରେସିପି। ଏଇଟା ସେଇ ଦୋକାନ ଯେଉଁଥିରେ କି ଆମେ ମିଠା ରେସିପି ଦେଖିବା। ଟୋଟାଲି ବହୁତ ସାରା ମିଠା ବନାଯାଏ। ତ ବର୍ତ୍ତମାନ ଯେଉଁ ରେସିପି ହେଉଛି, ସେଇଟା ହେଉଛି ସନ୍ଦେଶ ମିଠାର ରେସିପି, ଯେଉଁଟାକି ମଇଦା ଛେନା ମିକ୍ସ କରାହେଇଛି। ତା ସହ ବହୁତ ସାରା ଫ୍ଲେଭର ମଧ୍ୟ ରହୁଛି। ମ୍ୟାଙ୍ଗୋଠୁ ଷ୍ଟାର୍ଟ କରିକି ପୁରା ଆପଲ୍, ତାପରେ ପାଇନାପଲ୍, ବହୁତ ହି ସାରା ଫ୍ଲେଭର ଅଛି। ଆପଣ ଯେଉଁ ଫ୍ଲେଭର କଲେ ସେଇ ଫ୍ଲେଭର ଦେଖି ସେ ବନେଇ ପାରିବେ। ତ ଚାଲନ୍ତୁ ଦେଖିବା ତାର କଣ୍ଟିନ୍ୟୁ ଯେଉଁଟାକି ରହୁଛି, କେମିତି ପ୍ରୋସେସ୍ ଅଛି, ତାହା ଆମେ ଏଇ ଭିଡ଼ିଓରେ ଦେଖିବା। ଏବଂ ତା ପୂର୍ବରୁ ଆପଣମାନଙ୍କୁ ଯେଉଁ ଭିଡ଼ିଓଟି ଦେଖିଲା ପୂର୍ବରୁ ଫାଷ୍ଟ କ'ଣ କରି ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗେ ତ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ ଜଣାନ୍ତୁ, କାହିଁକିନା ଆମେ ପୁଣି ଥରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖେଇଦେବୁ। ତ ନିଶ୍ଚିତ ଭାବେ ଆପଣ ଭଲ ପାଇବା ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଭଲସେ ଦେଖନ୍ତୁ, ଟୋଟାଲ୍ ସ୍କିପ୍ କରନ୍ତୁ ନାହିଁ, କାହିଁକିନା ସ୍କିପ୍ କରିଦେଲେ ଆପଣ ବହୁତ ସାରା ଜିନିଷ ମିସ୍ କରିଦେବେ। ତ ଏଇ ଜିନିଷଟିକୁ ଆପଣ ଟୋଟାଲି ଭଲ ଭାବେ ଦେଖନ୍ତୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଯେଉଁଟାକି ଚୁଲି ଲାଗିଛି, ଯେଉଁଟାକି ଏଥିରେ ବହୁତ ସାରା ଦେଖିପାରୁଥିବେ ଶିରା ମଧ୍ୟ ଅଛି ଏଥିରେ, କାହିଁକିନା ମିଠା ଗୁଡ଼ାକ କିଛି ମିଠା ତ ରସଗୋଲା, କାଲାଜାମ ଏହା ମଧ୍ୟ ଏଥିରେ ଛଣାଯାଏ। ବାକି ସନ୍ଦେଶ ମିଠାଟି ନର୍ମାଲି ବନାଯାଏ। ତ ଦେଖିପାରୁଥିବେ, ଏଇଟା ଆମେ ପୁରା ତାର ଡିଟେଲ୍ସ ଆପଣମାନଙ୍କୁ ଦେଖାଇ ଦେଇଛୁ କେମିତି ବନାଯାଏ। ତ ଦେଖନ୍ତୁ, ଫାଷ୍ଟ ମଇଦାଟାକୁ ଆମେ କେମିତି ସେଠି ଗୋଳେଇଥିଲେ ସେମାନେ। ତ ଏବେ ଦେଖୁଛନ୍ତି ପୁରା ତାକୁ ଗୋଲ ପିସେସ୍ କରିଦେଉଛନ୍ତି, ପିସେସ୍ କରି ଏମିତି ଛୋଟ ପିସ୍ କରୁଛନ୍ତି। ଆକ୍ଚୁଆଲି ଏଇଟା ହେଉଛି ଗୋଲାପ ଜାମୁନର ବନେଇବା ପାଇଁ। ସେ କହୁଥିଲେ କି ଏଇଟା ଗୋଲାପ ଜାମୁନ ରେସିପି। ତ ୟା ପରେ ପୁଣି ତାଙ୍କୁ ଭଲସେ ମ୍ୟାନୁଫ୍ୟାକ୍ଚରିଂ କରିବେ। ତ ଏଇଟା ହେଉଛି ଗୋଲାପ ଜାମୁନ ପାଇଁ ସାଇଜ୍ ବାଇ ସାଇଜ୍ କଟିଂ କରୁଛନ୍ତି। ୟା ପରେ ଆସିବ, ଦେଖିବେ ସନ୍ଦେଶ ମିଠା ଆସିବ, ଯେଉଁଟାକି ତିନି କଣିଆ ଭାବେ। ତ ଏବେ ଦେଖିପାରୁଥିବେ, ଏଇଟା ହେଉଛି ସନ୍ଦେଶ ମିଠା, ଯେଉଁଟାକି ଦେଖନ୍ତୁ ଭଲ ଭାବେ କେମିତି ସାଇଜ୍ରେ କଟିଂ କରିକି ପୁରା ତ୍ରିକୋଣ ଭଳିଆ କରୁଛନ୍ତି, ଯେମିତି ତ୍ରିଭୁଜ ସେଇଭଳିଆ ପୁରା ଷ୍ଟାଇଲ୍ର କଟା ହେଉଛି। ତ ୟାକୁ କଟା ହିସାବରେ ବହୁତ ସାରା ଫ୍ଲେଭର ମଧ୍ୟ ଦିଆଯିବ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ରେସିପିରେ ବନାଣ ଅଛି, ଅଲରେଡ଼ି ପାଟିରେ ଲୋଭ ବି ଆସିଗଲାଣି କି ମିଠା କେମିତି ବନେ। ବହୁତ ଏକ୍ସାଇଟେଡ଼ ଅଛି କି ମିଠା ଖାଇବା ପାଇଁ। ତ ଦେଖନ୍ତୁ ୟାକୁ ନିଶ୍ଚିତ ଭାବେ, ତ ବହୁତ ହି ବଢ଼ିଆ ହେଇଛି ମିଠାଟା, ବହୁତ ହି ଷ୍ଟାଇଲ୍ରେ ୟାକୁ କଟା ହେଉଛି। ତ ଏଇଟା ହେଉଛି ମଇଦା ଛେନାରେ ମିକ୍ସିଂ କରି ବନାଯାଏ। ତ ଆପଣ ଚାହିଁଲେ ଏହା ଘରେ ରହିକି ବି ଆପଣ ବନେଇ ପାରିବେ, କାହିଁକିନା ପୁରା ଟୋଟାଲ୍ ରେସିପି ଏତେ ଜାଣିପାରିଲେ କି କେମିତି କ'ଣ ମିକ୍ସ କରାଯିବ, କ'ଣ କ'ଣ ଜିନିଷ ନିଆଯିବ। ଦେଖନ୍ତୁ, ତା ଭିତରେ ଡିଜାଇନ୍ ମଧ୍ୟ ଦିଆହେଉଛି, ଛୋଟ ଛୋଟ ଡିଜାଇନ୍, ଯେଉଁଟାକି ଆପଣମାନଙ୍କୁ ଆଟ୍ରାକ୍ଟିଭ୍ କରିବା ପାଇଁ, କାହିଁକିନା ସବୁ ଜିନିଷ ହେଉଛି ଖାଇବାଠୁ ଦେଖିବା ପସନ୍ଦ ହେବା ଦରକାର। ତ ସେପଟ ସାଇଡ଼୍ ଦେଖିଥିବେ, ସେଇଟା ହେଉଛି ଗୋଲ ଟାଇପ୍ର ସନ୍ଦେଶ ମିଠା ଯେଉଁଟାକି ବନାଯାଏ, ଯେଉଁଟା ଛୋଟ ଛୋଟ ପିସ୍ ପୁରା ହାଲକା ରୁହେ, ଖାଇବା ପାଇଁ ପୁରା ଟେଷ୍ଟି ଲାଗେ, ଯେମିତି ବାହାରେ ଜାଗାରେ ଖାଇଥିବେ ସନ୍ଦେଶ ମିଠା, ଇଏ ପୁରା ସେମିତି। ତ ଏଇଟା ରହୁଛି ୟାର ରେସିପି। ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ପୁରା ଟୋଟାଲ୍ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜଣାନ୍ତୁ କି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ଏବେ ଦେଖନ୍ତୁ, ଯେଉଁଟାକି ଗୋଲ ମିଠା, ଯେଉଁଟାକି ଗୋଲ ସନ୍ଦେଶ, ଛୋଟ ଛୋଟ ପିସେସ୍ ପୁରା ରାଉଣ୍ଡ ବାଲା ସେଇଟା ବନାଯିବ। ତ ଦେଖିପାରୁଥିବେ, ତାକୁ ଫାଷ୍ଟ କ'ଣ କରିବେ ନା ପୁରା ରାଉଣ୍ଡ କରିକି ଲମ୍ବା କି ପିସ୍ ଫାଷ୍ଟ ବାହାର କରିନେବା। ତ ସେଥିରେ ଛୋଟ ଛୋଟ ପିସେସ୍ କରିନେବା, ଯେମିତିକି ଆପଣ ଅଟା ମଇଦା ଯେମିତି ଗୋଳାକି ଅଟାର ପିସେସ୍ ବାହାର କରନ୍ତି, ଠିକ୍ ସେଇଭଳିଆ ମଇଦା ଆଉ ଛେନା ମିକ୍ସିଂ, ଯେଉଁଥିରେ ହାଲକା ସୁଜି ବି ମିକ୍ସ କରାହେଇଛି। ତ ଏଠି ଦେଖନ୍ତୁ, ଛୋଟ ଛୋଟ ପିସ୍ କରାଯାଉଛି। ତ ଛୋଟ ଛୋଟ ପିସ୍ କରିସାରିଲା ପରେ ତାକୁ ପୁଣି ହାତରେ ସାଇଜ୍ କରାଯିବ। ସାଇଜ୍ କରିସାରିଲା ପରେ ତାକୁ ପୁଣି ସେଇଥିରେ ରଖାଯିବ। ତ ଏଥିରେ ହାଲକା ହାଲକା ଘିଅ ମଧ୍ୟ ଲଗାଯାଉଛି, କାହିଁକିନା ଘିଅଟା ଟେଷ୍ଟି ରହିବା ପାଇଁ ଲଗାଣି ଯାଉଛି। ଘିଅ ନହେଲେ ବଟର୍ ବି ଲଗାଉଛନ୍ତି ଏମାନେ। ତ ସେଇଟା ନିଜ ଉପରେ ଡିପେଣ୍ଡ କରେ କି ଆପଣ ଘିଅ ଦେଲେ ଘିଅ ଦେବେ, ନହେଲେ ବଟର୍ ଦେଲେ ବଟର୍ ଦେବେ। ତ ତା ସହ ଆପଣ ସେଇ ଅଏଲ୍ରେ କିଛି ଫ୍ଲେଭର୍ ବି ମିକ୍ସ କରିବା ପାଇଁ ଚାହିଁଲେ ତାହା ମଧ୍ୟ ମିକ୍ସ କରିପାରିବେ, କାହିଁକିନା ସେଇଟା ଆପଣଙ୍କ ନିଜ ଉପରେ ଡିପେଣ୍ଡ କରେ। ତ ଦେଖିପାରୁଥିବେ କେମିତି ସେ ମିଠାକୁ ଗୋଟେ ରାଉଣ୍ଡ କରି ବନାଉଛନ୍ତି ଏବଂ ସେଥିରେ ରଖୁଛନ୍ତି। ତ ନିହାତି ଭାବେ ଆପଣ ଏଇ ରେସିପି ଦେଖିକି ଆପଣ ଘରେ ମଧ୍ୟ ବନାନ୍ତୁ, ନହେଲେ ଆପଣ କେଉଁ ଜାଗାରେ ବି ୟାକୁ ଲଗେଇ ବି ପାରିବେ, କାହିଁକିନା ଆପଣ ଯଦି କୌଣସି ମିଠା ଦୋକାନ ଖୋଲିବା ପାଇଁ ଚାହାନ୍ତି, ତ ନିଶ୍ଚିତ ଭାବେ ଖୋଲିକି ଏଭଳିଆ ରେସିପିରେ ଆପଣ ମିଠା ବନେଇ ପାରିବେ। ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ବାର ବାର କହୁଛି କି ଆପଣ ଭିଡ଼ିଓଟି ଟୋଟାଲି ସ୍କିପ୍ କରନ୍ତୁ ନାହିଁ, ପୁରା ଦେଖନ୍ତୁ, କାହିଁକିନା ସବୁ ଜିନିଷ କଣ୍ଟିନ୍ୟୁ ପୁରା ଦେଖିଲେ ଯାଇକି ଆପଣ ଜାଣିପାରିବେ କି ୟାର କେଉଁ ରେସିପି ଅଛି, କେମିତି ଅଛି। ତ ଆଜିର ଟପିକ୍ ଥିଲା, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଆମର ଷ୍ଟାର ଓଡ଼ିଶା ବ୍ଲଗ୍। ତ ଆଜିର ଟପିକ୍ ଥିଲା ମିଠା ରେସିପି, ଯେଉଁଟାକି ସନ୍ଦେଶ ମିଠା। ଖାସ୍ କରି ଆପଣମାନଙ୍କ ପାଇଁ ଆମେ ମିଠା ବନାଇବା ପାଇଁ ଆସିଥିଲୁ। ଆକ୍ଚୁଆଲି ଆମେ ଆସିଥିଲୁ କିଛି ଟିଫିନ୍ କରିବା ପାଇଁ। ତ ଦେଖିଲୁ କି ଏଥିରେ ମିଠା ବନାଯାଉଛି ବହୁତ ଡିଜାଇନ୍ରେ ସନ୍ଦେଶ ମିଠା। ତ ଆମେ ଭାବିଲୁ କାହିଁକିନା ଆମେ ବି ଏମିତି ଭିଡ଼ିଓ କରିକି ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପକାଇବୁ, ତାକି କିଛି ଲୋକ ପୁରା ବି ନ ଦେଖିଲେ, କିଛି ଲୋକ ଦେଖିଲେ ବି ଏଇଭଳିଆ ରେସିପି ବନେଇକି ସେମାନେ ବନେଇ ପାରିବେ କି କୌଣସି ମିଠା ଦୋକାନୀ ବି ବନେଇ ପାରିବେ। ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।